उड़िया में होता है, फिर वो जवाब देती हैं। तो हमें चाहिए कि 2-3 घंटा, 4 घंटा लगातार मिले।
ଓଡ଼ିଆ ବୁଝିପାରୁନାହାନ୍ତି ଅନୁଭବ ମହାନ୍ତିଙ୍କ ଓକିଲ, ବର୍ଷା ହେଉଛନ୍ତି ହଟହଟା। ଅନୁଭବ ତାଙ୍କ ପାଇଁ ଓକିଲ ଦିଲ୍ଲୀରୁ ହାୟର କରିଛନ୍ତି, ଯିଏ ଖାଲି ହିନ୍ଦୀ ଇଂରାଜୀ ଛଡ଼ା ଆଉ କିଛି ବୁଝିପାରୁନାହାନ୍ତି। ହେଲେ ବର୍ଷାଙ୍କ ଓକିଲ ହେଉଛନ୍ତି ପୁରା ଓଡ଼ିଆ ଏବଂ ବର୍ଷା ମଧ୍ୟ ସମ୍ପୂର୍ଣ୍ଣ ଓଡ଼ିଆ ଭାଷୀ, ଯାହାକୁ ନେଇ ଏବେ ପୁରା ଗୋଳିଆ ଘଣ୍ଟା ହେବାରେ ଲାଗିଛି ଅନୁଭବ ଏବଂ ବର୍ଷାଙ୍କ ପାରିବାରିକ ବିବାଦ ମାମଲା। ବର୍ଷାଙ୍କ ଓକିଲ ଯାହା ବି ଓଡ଼ିଆରେ ପଚାରୁଛନ୍ତି, କିଛି ବି ବୁଝିପାରୁନାହାନ୍ତି ଅନୁଭବ ମହାନ୍ତିଙ୍କ ଓକିଲ। ଆଉ ବର୍ଷା ବି ଓଡ଼ିଆରେ ଯାହା ଉତ୍ତର ଦେଉଛନ୍ତି, ତାକୁ ବି କିଛି ବୁଝିପାରୁନାହାନ୍ତି ଦିଲ୍ଲୀରୁ ଆସିଥିବା ଅନୁଭବ ମହାନ୍ତିଙ୍କ ଓକିଲ ଗୀତା ଲୁଥ୍ରା।
क्योंकि रिस्पोंडेंट खाली उड़िया में प्रश्न चाहती है, तो मेरे प्रश्नों का अनुवाद उड़िया में होता है, फिर वो जवाब देती हैं। तो हमें चाहिए कि 2-3 घंटा, 4 घंटा लगातार मिले, सो that हम कुछ प्रश्न को ला सके।
ଯେଉଁଥିପାଇଁ ଓଡ଼ିଆକୁ ହିନ୍ଦୀରେ ଅନୁବାଦ କରିବା ପାଇଁ ଜଣେ ଟ୍ରାନ୍ସଲେଟରଙ୍କୁ ରଖାଯାଇଛି, ଯିଏ ଓଡ଼ିଆକୁ ହିନ୍ଦୀରେ କହି ଅନୁଭବ ମହାନ୍ତିଙ୍କ ଓକିଲକୁ ବୁଝାଇ ଦେଉଛନ୍ତି।
ଅନୁଭବ ମହାନ୍ତିଙ୍କ ଯେଉଁ ଆଡ଼ଭୋକେଟ୍ ଆସୁଛନ୍ତି, ସେ ତ ଦିଲ୍ଲୀରୁ ଆସୁଛନ୍ତି। ତାଙ୍କ ସାଙ୍ଗରେ ଯେଉଁ ସହଯୋଗୀମାନେ ଆସୁଛନ୍ତି, ସେମାନେ ବି ସବୁ ହିନ୍ଦୀ ଭାଷୀ ନହେଲେ ଇଂଲିଶ ଭାଷୀ। ତ ଯେତେବେଳେ କୋଶ୍ଚିନ୍ ଗୋଟେ ତିଆରି ହେଉଛି, ସେ କୋଶ୍ଚିନ୍ଟାକୁ ଇଂଲିଶରେ ପଚରା ହେଉଛି, ଇଂଲିଶରେ ପଚରା ହେଇ ପୁଣି ଟ୍ରାନ୍ସଲେସନ୍ କରାହେଉଛି, ତାପରେ ଉତ୍ତର ଦେଲା ପରେ ପୁଣି ମ୍ୟାଡ଼ାମ୍ ତାକୁ ଟାଇପ୍ କରି ରଖୁଛନ୍ତି।
ହଁ, ବର୍ଷାଙ୍କୁ ଯେମିତି ହିନ୍ଦୀ ବୁଝିବା ପାଇଁ ଅସୁବିଧା ହେଉଛି, ଠିକ୍ ସେମିତି ଅନୁଭବ ମହାନ୍ତିଙ୍କ ଓକିଲ ଗୀତା ଲୁଥ୍ରାଙ୍କୁ ମଧ୍ୟ ଓଡ଼ିଆ ବୁଝିବା ପାଇଁ ଅସୁବିଧା ହେଉଛି, ଯେଉଁଥିପାଇଁ ବିବାଦର ସମାଧାନ ହେବାରେ ବହୁତ ବିଳମ୍ବ ହେଉଛି। ଏନେଇ ବର୍ଷାଙ୍କ ଓକିଲ କହିଛନ୍ତି କି ହିନ୍ଦୀ ଏବଂ ଇଂରାଜୀରେ ପ୍ରଶ୍ନ କଲେ ତାକୁ ଓଡ଼ିଆରେ ଅନୁବାଦ କରି ଲେଖୁଛନ୍ତି ମାନ୍ୟବର ଜଜ୍, ଯେଉଁଥିପାଇଁ ଗୋଟିଏ ପ୍ରଶ୍ନକୁ ଯାଉଛି 10 ମିନିଟର ସମୟ। ଏଥିପାଇଁ ବେଳେବେଳେ ଜଜ୍ ମଧ୍ୟ ଅନୁଭବଙ୍କ ଓକିଲ ଉପରେ ବିରକ୍ତି ପ୍ରକାଶ କରୁଛନ୍ତି ବୋଲି କହିଛନ୍ତି ବର୍ଷାଙ୍କ ଓକିଲ।
ହଁ ନାହିଁ କହିବା କଥାଟା ବି ଗୋଟେ ଗୋଟେ କୋଶ୍ଚିନ୍କୁ 10 ମିନିଟ୍, 15 ମିନିଟ୍ ପଳାଉଛି ହଁ ନାହିଁରେ, କାରଣ ସେ ଇଂଲିଶରେ ଟ୍ରାନ୍ସଲେଟ୍ କରୁଛନ୍ତି। ଚାରି ଜଣ ଆଡ଼ଭୋକେଟ୍ ମିଶିଗଲା ପରେ କୋର୍ଟକୁ କହୁଛନ୍ତି ଏଇଟା ଲେଖନ୍ତୁ, ସେଇଟା ଲେଖନ୍ତୁ। ଇଭିନ୍ ଏମିତି ବି ହେଇଛି ବେଳେବେଳେ, ସମୟ ହେଇଛି ବେଳେବେଳେ କୋର୍ଟ ତାଙ୍କ କଥାରେ ବିରକ୍ତ ହେଇକି ଉଠିଯାଆନ୍ତି, ବେଞ୍ଚରୁ ଉଠିଯାଆନ୍ତି। ପୁଣି ଆଉ ଥରେ ତାଙ୍କୁ ରିକ୍ୱେଷ୍ଟ କରିକି ଅଣାଯାଏ।
ଏଥିରୁ ସ୍ପଷ୍ଟ ଯେ ଅନୁଭବ ମହାନ୍ତି ଏବଂ ବର୍ଷାଙ୍କ ମଧ୍ୟରେ ଥିବା ପାରିବାରିକ ବିବାଦ ମାମଲାରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଭାଷାଗତ ସମସ୍ୟା। ତେବେ ବିବାଦ ସମାଧାନ ହେବାକୁ ହେଲେ ପ୍ରଥମେ ଦୁଇ ଜଣ ଓକିଲଙ୍କ ମଧ୍ୟରେ ଥିବା ଭାଷାଗତ ସମସ୍ୟାର ସମାଧାନ ହେବା ନିହାତି ଜରୁରୀ। ଯଦି ଭାଷାଗତ ସମସ୍ୟାର ସମାଧାନ ନ ହୁଏ, ତେବେ ବିବାଦ ବି ଏମିତି କୋର୍ଟରେ ସମାଧାନ ନ ହୋଇ ଖାଲି ସମୟ ଗଡ଼ି ଚାଲିବ। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।